ମୃତ୍ୟୁ ଉପତ୍ୟକାରେ ତାପମାତ୍ରା ଖୁବ୍ ଅଧିକ, ଯେଉଁଠାରେ ଝାଳ ବି ବାଷ୍ପ ହୋଇଯାଏ। ଏଠି ପଥରଗୁଡ଼ିକ ନିଜେ ସ୍ଲାଇଡ୍ କରନ୍ତି। ଆପଣ ନିଶ୍ଚୟ ଦୁନିଆରେ ଏକରୁ ଅଧିକ ବିପଜ୍ଜନକ ସ୍ଥାନ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ମୃତ୍ୟୁ ଉପତ୍ୟକା ବିଷୟରେ ଶୁଣିଛନ୍ତି କି? ଭାରତ ପରି ଦେଶରେ ଯେତେବେଳେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ହୋଇଯାଏ, ଉତ୍ତାପ ଯୋଗୁଁ ଲୋକମାନଙ୍କ ଅବସ୍ଥା ଖରାପ ହୋଇଯାଏ। କିନ୍ତୁ ସେତେବେଳେ ମୃତ୍ୟୁ ଉପତ୍ୟକାର ତାପମାତ୍ରା ଏହାଠାରୁ ଖୁବ୍ ଅଧିକ ଥାଏ। ଲୋକମାନେ ଆଜି ମଧ୍ୟ ସେଠାରେ ରୁହନ୍ତି। ଆଜି ଆମେ ଆପଣଙ୍କୁ ସେହି ମୃତ୍ୟୁ ଉପତ୍ୟକା ସହିତ ଜଡ଼ିତ କିଛି କଥା କହିବୁ। ଏହାକୁ ହିନ୍ଦୀରେ ମୌତ କି ଘାଟି ଏବଂ ଇଂରାଜୀରେ ଡେଥ୍ ଭ୍ୟାଲି କୁହାଯାଏ। ଏହା ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥିତ। ଡେଥ୍ ଭ୍ୟାଲି ଫର୍ନେସ୍ କ୍ରିକ୍ରେ ମଧ୍ୟ ଏକ କ୍ଷେତ୍ର ଅଛି, ଯେଉଁଠାରେ ତାପମାତ୍ରା ସବୁଠାରୁ ଉତ୍ତପ୍ତ ଅଟେ। ଏକ ରିପୋର୍ଟ ଅନୁଯାୟୀ 1913 ମସିହାରେ ଏଠାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହା 56.7 ଡିଗ୍ରୀ ସେଲସିୟସ ଥିଲା। ଏଥିସହିତ ଅଗଷ୍ଟ 2020ରେ ତାପମାତ୍ରା ମୃତ୍ୟୁ ଉପତ୍ୟକାରେ 54 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଡେଥ୍ ଭ୍ୟାଲିରେ ଏତେ ଗରମ ଯେ ଝାଳ ବାହାରିଲେ ମଧ୍ୟ ତାହା ବାଷ୍ପ ହୋଇଯିବ। ଏହି ମୃତ୍ୟୁ ଉପତ୍ୟକା ନିକଟରେ ପହଞ୍ଚିବା ମାତ୍ରେ ସବୁ ସ୍ଥାନରେ ବୋର୍ଡ ଦେଖିବାକୁ ପାଇବେ, ଯେଉଁଥିରେ ଚେତାବନୀରେ ଲେଖାଯାଇଥିବ ଯେ ସକାଳ 10ଟା ପରେ ଏହି ଅଞ୍ଚଳରେ ବାହାରକୁ ବାହାରନ୍ତୁ ନାହିଁ। ଏଠାରେ କାର୍ଯ୍ୟ କରୁଥିବା ଏବଂ ବାସ କରୁଥିବା ଲୋକମାନେ କୁହନ୍ତି ଯେ ତାପମାତ୍ରା ଏତେ ଅଧିକ ଯେ ଆପଣଙ୍କ ଉତ୍ତାପରେ ଆପଣଙ୍କ ଶରୀରରୁ ବାହାରୁଥିବା ଝାଳକୁ ମଧ୍ୟ ଅନୁଭବ କରିପାରିବେ ନାହିଁ, କାରଣ ଏହା ଆଦୌ ଶରୀର ଉପରେ ରହେ ନାହିଁ। ଝାଳ ଆକାରରେ ଶରୀରରୁ ଜଳ ବାହାରିବା ମାତ୍ରେ ଏହା ବାଷ୍ପୀଭୂତ ହୋଇଯାଏ। ଏହି ସ୍ଥାନରେ ଆଉ ଏକ ରହସ୍ୟମୟ ଘଟଣା ଘଟେ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଖୋଜି ପାରିନାହାନ୍ତି। ଏଠାରେ ପଥରଗୁଡ଼ିକ ନିଜେ ଭୂମି ଉପରେ ସ୍ଲାଇଡ୍ କରନ୍ତି। ତାହା ହେଉଛି, ଯଦି ଆପଣ ଗୋଟିଏ ସ୍ଥାନରେ ପ୍ରାୟ 100ରୁ 200 କିଲୋଗ୍ରାମର ଏକ ପଥର ଦେଖିଥିବେ, ତେବେ ଆପଣ ପରଦିନ ସେଠାରେ ପହଞ୍ଚିବା ପରେ ସେହି ପଥରଟି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଥିବ। ଏହା ଉପରେ ଅନେକ ଗବେଷଣା କରାଯାଇଥିଲା, କିନ୍ତୁ ଏହି ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ଏକ ରହସ୍ୟମୟ ପଜଲ ହୋଇ ରହିଛି। ସବୁଠୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ କେହି କେହି ଏହି ପଥରଗୁଡ଼ିକୁ ନିଜ ସ୍ଥାନରୁ ଘୁଞ୍ଚିଥିବାର ଦେଖିନାହାନ୍ତି। କିନ୍ତୁ ପଥରଗୁଡ଼ିକ ସ୍ଲାଇଡିଂ ଦ୍ୱାରା ନିର୍ମିତ ଚିହ୍ନ ଏଠାରେ ପ୍ରତିଦିନ ଦୃଶ୍ୟମାନ ହୁଏ, ଯାହାଦ୍ୱାରା ଜଣାପଡ଼ିଥାଏ ଯେ ଏହି ପଥରଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ କିମ୍ବା କୌଣସି ପ୍ରକାରେ ସ୍ଥାନାନ୍ତରିତ ହୋଇଛନ୍ତି। Bureau report, ରାଇସିଙ୍ଗ Odisha.